ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଆଜି ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ ସିଙ୍ଗାପୁର, ଦୁବାଇ ଏବଂ ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ପାଇଁ ହୋଇଛି ନିଷ୍ପତ୍ତି। ଦେଢ଼ ମାସ ଭିତରେ ଉଡ଼ାଣ ଆରମ୍ଭ ହେବା ନେଇ ଆଶା ରଖିଛନ୍ତି ସରକାର। 2022 ଜାନୁଆରୀ 1ରୁ ସ୍କୁଲ ଏବଂ ମଦ୍ରାସା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ପ୍ରସ୍ତାବକୁ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। 2021 ସୁଦ୍ଧା ପୂର୍ଣ୍ଣ ଅନୁଦାନ ପାଉଥିବା ସ୍କୁଲକୁ ସୁବିଧା ମିଳିବ। ବାର୍ଷିକ ଅତିରିକ୍ତ 280.48 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ରାଜ୍ୟରେ ଛତୁ ଏବଂ ଝୁରାଫୁଲ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା ହୋଇଛି। ଛତୁ ଏବଂ ଝୁରାଫୁଲ ପାଇଁ ସରକାର ଆଗାମୀ 5 ବର୍ଷରେ 367.19 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ଏବଂ ହିତାଧିକାରୀ ମଧ୍ୟ ଉପକୃତ ହେବେ। ରାଜ୍ୟ କ୍ୟାବିନେଟ୍ରେ ଆଜି ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛି। ସେ ଭିତରୁ ଭୁବନେଶ୍ୱର, ସିଙ୍ଗାପୁର, ଦୁବାଇ ଏବଂ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ପାଇଁ ହୋଇଛି ନିଷ୍ପତ୍ତି। ଦେଢ଼ ମାସ ଭିତରେ ଉଡ଼ାଣ ଆରମ୍ଭ ହେବା ନେଇ ଆଶା ରଖିଛନ୍ତି ସରକାର। ସେହିଭଳି 2022 ଜାନୁଆରୀ 1ରୁ ସ୍କୁଲ ଏବଂ ମଦ୍ରାସା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ପ୍ରସ୍ତାବକୁ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। 2021 ସୁଦ୍ଧା ପୂର୍ଣ୍ଣ ଅନୁଦାନ ପାଉଥିବା ସ୍କୁଲକୁ ସୁବିଧା ମିଳିବ। ବାର୍ଷିକ ଅତିରିକ୍ତ 280.48 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ଛତୁ ଏବଂ ଝୁରାଫୁଲ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା କରିଛନ୍ତି ସରକାର। ଛତୁ ଏବଂ ଝୁରାଫୁଲ ପାଇଁ ସରକାର ଆଗାମୀ 5 ବର୍ଷରେ 367.19 କୋଟି ଟଙ୍କା ଖର୍ଚ୍ଚ କରିବେ, ଅର୍ଥାତ୍ 367 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ସରକାର। ଏହାଦ୍ୱାରା ଏସ୍ଏଚ୍ଜି ଏବଂ ହିତାଧିକାରୀମାନେ ଉପକୃତ ହୋଇପାରିବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା, 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି। ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟା ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।